ଦୀର୍ଘ ୮ ଦିନ ହେଲାଣି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଗୋଟିଏ ପରେ ଗୋଟିଏ ପାହାଡ଼କୁ ବ୍ୟାପୁଛି ନିଆଁ। ପୋଡ଼ାଡ଼ିହା ଅଞ୍ଚଳର ୩ଟି ପଏଣ୍ଟରେ ନିଆଁ ଲାଗିଛି। ଜାରି ରହିଛି ନିଆଁ ଲିଭା କାମ। ନିଆଁ ଲାଗିଥିବାରୁ ଅସ୍ତବ୍ୟସ୍ତ ହେଉଛନ୍ତି ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ଲୋକ। ସେପଟେ ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି, ଏବର୍ଷ 3655 ହେକ୍ଟର ଜଙ୍ଗଲରେ ନିଆଁ ଲାଗିଛି। 17,853 ପଏଣ୍ଟରେ ବନାଗ୍ନି ଦେଖିବାକୁ ମିଳିଛି। ତେବେ ପିସିସିଏଫ୍ କହିଛନ୍ତି, ଗତବର୍ଷ ତୁଳନାରେ ଏଥର ଅଧାରୁ ବି କମ୍ ପଏଣ୍ଟରେ ଜଙ୍ଗଲ ନିଆଁ ଦେଖିବାକୁ ମିଳିଛି। ତେବେ ଗ୍ରୀଷ୍ମ ପ୍ରବାହ ବଢ଼ିଲେ ଜଙ୍ଗଲ ନିଆଁ ଅଧିକ ହେବାର ଆଶଙ୍କା ଥିବା ସେ କହିଛନ୍ତି। ନିଆଁ ଲଗାଉଥିବାରୁ ପ୍ରାୟ 50 ଜଣଙ୍କୁ ଗିରଫ କରାଯାଇଛି।
ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ତାପମାତ୍ରା ମଧ୍ୟ ବଢ଼ୁଛି। ଏହାଫଳରେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳ ଜଳୁଛି। ଯଦି ଦେଖିବା, ଆମେ ଅଛୁ, ଇଏ ହେଉଛି ପୋଡ଼ାଡ଼ିହା ରେଞ୍ଜର ଡାଇସାହିରେ ଅଛୁ। ଯଦି ଦେଖିବା ଏଇ ଶିମିଳିପାଳ ପାଦଦେଶ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖୁଥିବେ, ଇଏ ମୋର ଯେଉଁ ବାଁ ସାଇଡ଼୍ରେ ଯେଉଁ ଦୃଶ୍ୟ, ଇଏ ହେଉଛି ଶିମିଳିପାଳ ଅଞ୍ଚଳ। ଦେଖୁଥିବେ, ଶିମିଳିପାଳ ଏଇଠୁ ଲାଗିଛି। ଏ ଶିମିଳିପାଳ ପାଦଦେଶରେ ଯେଉଁ ଗାଁ ଲୋକମାନେ ବସବାସ କରନ୍ତି, ଏ ଜଙ୍ଗଲରୁ କାଠ ଫାଠ ଆଣନ୍ତି, ଜଙ୍ଗଲରୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ଜୀବନ ନିର୍ବାହ କରିଥାନ୍ତି। ଆମେ ଆଲୋଚନା କରିବା କିଛି ଲୋକଙ୍କ ସହିତ। କ'ଣ କହିବେ, କେତେ ଅସୁବିଧା ହେଉଛି, କେବେଠୁ ଜଳୁଛି ଶିମିଳିପାଳ?
ହେଇଗଲାଣି 2-3 ଦିନ ଭିତରେ ଜଳୁଛି ଆଉ ବହୁତ ଗରମ କରୁଛି, ଆଉ ଯାହାଫଳରେ ଆମେ ଗରମରେ ରହିପାରୁନୁ।
କ'ଣ ଅସୁବିଧା ହେଉଛି?
କ'ଣ ଅସୁବିଧା, ରାତି ଯେଉଁ ନିଆଁ ଲାଗୁଛି, ନିଆଁ ଲାଗିବା ଫଳରେ ଚାରିଆଡ଼େ ଧୂଆଁ ହେଇଯାଉଛି। ଧୂଆଁ ହେଲା ପରେ ଆମେ ଆଖି ସବୁ ଲୋକଙ୍କର ମାନେ ଚାହିଁ ବି ହେଉନି ଯେ ଏତେ ମାତ୍ରାରେ ଧୂଆଁ ହେଉଛି, ଯାହାଫଳରେ ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ
ପାଖାପାଖି 9ଟାରୁ 10ଟା ବିଭିନ୍ନ ଅଞ୍ଚଳ ଦେଖିବେ ରାସ୍ତାଘାଟ ଶୂନଶାନ। ଶିମିଳିପାଳ ଏପଟେ ଜଳୁଛି, ଧୂଆଁ ଉଠୁଛି। କେଉଁ କେଉଁ ଅଞ୍ଚଳ ନିଆଁ ଲାଗିଛି ଏପଟେ?
ଆମର ତ ଏଇଟା ହେଉଛି ଦୁଆରିଆଟି ହେଲା କି, ଆମର ପାଲବଣୀ ହୁଡ଼ି ଯେତେବେଳେ ନିଆଁ ଲାଗୁଛି, ଆମକୁ ତ ଘର ପାଖରେ ଶୋଇପାରୁଛୁ ନାହିଁ ହେଲା। ଲୋକ କିଛି ବୁଝି ନ ବୁଝି ସେମାନେ ଲଗେଇ ଦେଉଥିବେ। ଫରେଷ୍ଟ ଡିପାର୍ଟମେଣ୍ଟ କେତେ ଯିବେ? ତଥାପି ସମସ୍ତେ ମାନେ ସମସ୍ତ ବାଟକୁ ଯାଇକରି ସେମାନେ ସବୁ ଜଙ୍ଗଲ ଆଗକୁ ଯାଇକରି ବି ନିଆଁ ନିଭେଇକରି ଆଉଛନ୍ତି।
କ'ଣ କହିବେ, ନିଆଁ ଯେଉଁ ଲାଗିଛି କେତେ ଅସୁବିଧା ହେଉଛି ଲୋକଙ୍କର?
ଅସୁବିଧା ତ ନିଆଁ ଲଗେଇବା ପ୍ରତି ଅସୁବିଧା, ବିପଦ, ଆଉ ଆମ ପାଇଁ ବି ଅସୁବିଧା। ସେ ଲୋକ ସଚେତନ ହେଇପାରୁନାହାନ୍ତି। ୟାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ବନ ବିଭାଗ ଯାଇଥିଲେ, ଗାଁ ଗାଁ ବୁଝେଇଥିଲେ ଯେ ନିଆଁ ଲଗାଅ ନାହିଁ, ନିଆଁ ଲଗେଇବା ପ୍ରତି ବହୁତ ଅସୁବିଧା ହେଉଛି, ଗଛ ମାଛ ମରିଯାଉଛି, ନିଜ ପାଇଁ ବି। ଏଇ ଦେଖନ୍ତୁ, ଏଇ କାଠ ଫାଠ ଯେଉଁ ଆମେ ମାନେ ଜାଳ କାଠ ଆଣିବା କଥା, ସେଇଟା ବି ଜଳିଯାଉଛି। ଯେହେତୁ ବିଭାଗ କିଛି କରୁନାହିଁ ବୋଲି ଆମେ କହୁନାହିଁ, ସେମାନେ ବି ବହୁତ କିଛି କରୁଛନ୍ତି, କାହିଁକିନା ରାତି ନ ଖାଇ ନ ପିଇ ସେମାନେ ରାତି ଯାକ ଅଜୁଗରା ହେଇ ନିଆଁ ନିଭାଉଛନ୍ତି।
କେଉଁଠି ସମସ୍ୟା ରହୁଛି, ଲୋକ କାହିଁ ନିଆଁ ଲାଗୁଛି?
ସମସ୍ୟା ଏଇ ଆମେମାନେ ନ ବୁଝିପାରି ଆମେ କିଏ ଗୋଟେ ମଣିଷ ହେଉଛି ସିଏ ନିଆଁ ଲଗାଉଛି।
ତ ଦେଖିବା, ବିଭିନ୍ନ ଅଞ୍ଚଳରେ ମଧ୍ୟ ଧୂଆଁ ଏବେ ବି ବାହାରୁଛି। ଯଦି ସ୍ଥାନୀୟ ଲୋକମାନେ ଯେଉଁ ରହୁଛନ୍ତି ଏଠି ଅଞ୍ଚଳରେ, ସେଠି ଲୋକମାନେ କହିବା କଥା ହେଲା ରାତି ହେଲେ ଉତ୍ତାପରେ ଲୋକମାନେ ରହିପାରୁନାହାନ୍ତି, ଆଖି ଉପରେ ପ୍ରଭାବ ପଡ଼ୁଛି, ଲୋକମାନେ ମଧ୍ୟ ରାତିରେ ଶୋଇପାରୁନାହାନ୍ତି। ଯଦି ଦେଖିବା, ବନ ବିଭାଗ ମଧ୍ୟ କାମ କରୁଥିବା ମଧ୍ୟ ଲୋକମାନେ କହିଛନ୍ତି। କିନ୍ତୁ ଅଧିକାରୁ ଅଧିକା ଯେଉଁ କର୍ମଚାରୀ ରହିଛନ୍ତି ଯଦି ନିୟୋଜିତ କରାଯିବ ଏବଂ ଲୋକମାନଙ୍କ ସହିତ ସୁସମ୍ପର୍କ ରଖାଯିବ, ନିଶ୍ଚିତ ରୂପେ ଏ ଯେଉଁ ସଚେତନ ବାର୍ତ୍ତାକୁ ଦୂର ଦୂରାନ୍ତକୁ ପହଞ୍ଚାଇ ପାରିବ, ଏଇ ଯେଉଁ ଶିମିଳିପାଳରେ ପ୍ରତିବର୍ଷ ନିଆଁ ଲାଗୁଛି ତାକୁ ରୋକାଯାଇପାରିବ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରୁ ରବୀନ୍ଦ୍ର ନାୟକ, ଓଟିଭି।
ତ ଜଳୁଛି ଶିମିଳିପାଳ, ଗୋଟିଏ ପରେ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପୁଛି। ପୋଡ଼ାଡ଼ିହା ଅଞ୍ଚଳର ୩ଟି ପଏଣ୍ଟରେ ନିଆଁ ଲାଗିଛି ଏବଂ ଏଥିପାଇଁ ଜାରି ରହିଛି ନିଆଁ ଲିଭା କାମ। ଦେବବ୍ରତ ବିଶ୍ୱାଳ ପିସିସିଏଫ୍ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ କମିଯାଇଛି। ଗତକାଲି 289 ପଏଣ୍ଟ ଥିଲା, ତା ପୂର୍ବରୁ ପାଖାପାଖି 500 ଥିଲା, ତା ପୂର୍ବରୁ ଆଉ ଟିକେ ଅଧିକା ଥିଲା, 710 ଥିଲା। ଆଉ ଏ ବର୍ଷ ମ୍ୟାକ୍ସିମମ୍ ପଏଣ୍ଟ ଆସିଛି 1365। କିନ୍ତୁ ଉତ୍ତରାଖଣ୍ଡର ଆମର ସ୍ଥିତି କମ୍ପାରେବଲ୍ ଏଇଥିପାଇଁ ନୁହେଁ, କାହିଁକି ଉତ୍ତରାଖଣ୍ଡରେ ତାଙ୍କର ଯେଉଁ ଅଛି ମୋଷ୍ଟଲି କୋନିଫରସ୍ ଫରେଷ୍ଟ, ମାନେ ପାଇନ୍, ଦେବଦାର ଏଇଭଳିଆ ଫରେଷ୍ଟ, ଯେଉଁଥିରେ କି ଅଏଲ୍ କଣ୍ଟେଣ୍ଟ ବହୁତ ଥାଏ। ତେଣୁ ତାଙ୍କର ଯଦି ନିଆଁ ଲାଗିବ ସେଇଟା ପୁରା ସମଗ୍ର ଗଛଟା ଜଳିଯାଏ, ତେଣୁ ହୁତୁ ହୁତୁକି ଜଳିବ, ପୁରା ତାଙ୍କ କ୍ରାଉନ୍ ଫାୟାର ପର୍ଯ୍ୟନ୍ତ ହୁଏ। ଆମର ଯେହେତୁ ଡେସିଡୁଅସ୍ ଫରେଷ୍ଟ ଏବଂ ପତ୍ର ଝଡ଼ା ହେଇକି ତଳେ ପତ୍ର ପଡ଼ିଥାଏ, କେବଳ ସେ ପତ୍ର ଗୁଡ଼ିକ ସର୍ଫେସ୍ ଫାୟାର ହେଇକି ରହେ। ତେଣୁ ଉତ୍ତରାଖଣ୍ଡ ଭଳିଆ ସ୍ଥିତି ଆମର ଉପୁଜିବାର।